ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ଜିତୁ ପଟ୍ଟନାୟକଙ୍କ ଦ୍ୱାଦଶ ପୁଣ୍ୟତିଥି ଅବସରରେ ଅସହାୟଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଲା ଜିତୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ। ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଲୌହଖଣି ଅଞ୍ଚଳ ତଥା ମୟୂରଭଞ୍ଜ ଜିଲ୍ଲାର ବିଶିଷ୍ଟ ଯୁବ ସମାଜସେବୀ ସ୍ୱର୍ଗତ ଜିତୁ ପଟ୍ଟନାୟକଙ୍କର ଆଜି ଦ୍ୱାଦଶ ପୁଣ୍ୟତିଥି। ସେ ମଧ୍ୟ ଜାମଦା ବ୍ଲକର ଶହୀଦ ବିର୍ସା ମୁଣ୍ଡା ଯୁକ୍ତ 2 କଲେଜର ପ୍ରତିଷ୍ଠାତା ସଦସ୍ୟ ଓ ଅଧ୍ୟାପକ ଥିବା ସହିତ ବାମନଘାଟି ଉପଖଣ୍ଡର ବହୁ ସାମାଜିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ। ବିଶେଷତଃ ଗୋରୁମହିଷାଣୀ ଅଞ୍ଚଳର ଗରିବ ଖଟିଖିଆ ଲୌହଖଣି ଶ୍ରମିକମାନଙ୍କର ଦରଦୀ ବନ୍ଧୁ ଥିଲେ। ଅସହାୟଙ୍କ ସହାୟକ ଥିଲେ। ଯାହାର କେହି ସାହା ନଥିଲେ, ଜିତୁ ଭାଇ ତାହାର ସାହା ଥିଲେ। ସେ ଜଣେ ପରୋପକାରୀ, ସମାଜସେବୀ, ମିଷ୍ଟଭାଷୀ, ମେଳାପି, ହୃଦୟବାନ ଯୁବକ ଥିଲେ। ତାଙ୍କର 12ତମ ପୁଣ୍ୟତିଥି ଅବସରରେ ଗୋରୁମହିଷାଣୀ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜିତୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ତରଫରୁ 8 ଜଣ ଅସହାୟଙ୍କୁ ସମୁଦାୟ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ସେମାନେ ହେଲେ ଗୋରୁମହିଷାଣୀ ଅଞ୍ଚଳର ରକ୍ତ କର୍କଟରେ ପୀଡ଼ିତା 13 ବର୍ଷୀୟା ନାବାଳିକା ରଜ୍ଞାନସ୍ମିତା ମହାକୁଡ଼, ବଡ଼ମୌଦା ଗ୍ରାମର ଦୁର୍ଘଟଣାରେ ଏକମାତ୍ର ପୁତ୍ରକୁ ହରାଇ ଅସହାୟ ହୋଇପଡ଼ିଥିବା ବନମାଳୀ ବେହେରା, ସୁଣ୍ଢଳ ଗ୍ରାମର ପକ୍ଷଘାତରେ ଶଯ୍ୟାଶାୟୀ କୁମୁଦିନୀ ଧୀର, ସାନମୌଦା ଗ୍ରାମର ସମସ୍ତଙ୍କୁ ହରାଇ ଏକାକିନୀ ବୃଦ୍ଧା ସୁମିତା ପାତ୍ର, ସୁଦର୍ଶନପୁର ଗ୍ରାମର ଦୁର୍ଘଟଣାରେ ପୁତ୍ରକୁ ହରାଇ ବୋହୂ ଏବଂ ନାତୁଣୀ ସହ ଜୀବନ କାଟୁଥିବା ଅସହାୟ ସୁରୁ ହାଁସଦା, ସୁଦୂର ଯଶୀପୁର 25 ବର୍ଷ ଧରି ରାଇରଙ୍ଗପୁର ମେଡିକାଲ ଛକରେ 75 ବର୍ଷୀୟ ପରିବା ବିକି ପରିବାର ପ୍ରତିପୋଷଣ କରୁଥିବା ଅହଲ୍ୟା ମାଉସୀ, ରାଇରଙ୍ଗପୁର ସହରରେ ଦୀର୍ଘ 50 ବର୍ଷ ଧରି ଛତା ମରାମତି କରି ପରିବାର ପ୍ରତିପୋଷଣ କରୁଥିବା ସଂଖ୍ୟାଲଘୁ ଗୁଲାମ ମକସୁଦ ଏବଂ ଜନୈକ ଜୋତା ମରାମତି କରୁଥିବା ଅସହାୟଙ୍କୁ ଆର୍ଥିକ ସହାୟତା କରାଯାଇଥିଲା। ମାନବ ସେବା ମାଧବ ସେବା, ମାନବ ହିଁ ଭଗବାନ। ଏହି ମହତ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ସ୍ୱର୍ଗତ ଜିତୁ ପଟ୍ଟନାୟକଙ୍କର ଦୁଇ ସୁପୁତ୍ର ପ୍ରତିଷ୍ଠାତା ଅଭିଷେକ ପଟ୍ଟନାୟକ, ସଂଯୋଜକ ଅଭିଳାଷ ପଟ୍ଟନାୟକଙ୍କ ସମେତ ବରିଷ୍ଠ ସଦସ୍ୟ ଦୁର୍ଗା ହାଁସଦା, ଟୁଲୁ ପଟ୍ଟନାୟକ, ସୌମିକ ଦାସ, କାନୁନଗୋ ସଞ୍ଜୟ ଟୁଡି, ରଶ୍ମିତ ମହାନ୍ତି, ଚିନ୍ତାମଣି ଗିରି, ରମେଶ ରଣା, ଗୁରୁପ୍ରସନ୍ନ ଦାସ, ଦେବୁ ପାତ୍ର, ସାଗର ସେଠୀ, ବିଦ୍ୟାପତି ମହାକୁଡ଼ଙ୍କ ସମେତ ଅନ୍ୟ ସଦସ୍ୟବୃନ୍ଦ। ଜିତୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ସଦସ୍ୟଙ୍କ ଏଭଳି ମହତ ସାମାଜିକ କାର୍ଯ୍ୟକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଅଭିଷେକ ପଟ୍ଟନାୟକ, ଜିତୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟର ସଦସ୍ୟ। ଆପଣମାନେ ଅଳ୍ପ ବହୁତ ମୋ ବାବାଙ୍କୁ ଜାଣିଥିବେ, ସ୍ୱର୍ଗତ ଜିତୁ ପଟ୍ଟନାୟକଙ୍କୁ। ସେ ଗୁରୁମହିଷାଣୀ ଅଞ୍ଚଳର ଜିତୁ ପଟ୍ଟନାୟକଙ୍କୁ। ସେ ଅଞ୍ଚଳର ଜଣେ ସମାଜସେବୀ ଥିଲେ। ଆମର ଜାମଦା କଲେଜରେ ଅଧ୍ୟାପକ ଭାବରେ ବି କାମ କରୁଥିଲେ। ତ ତାଙ୍କର ଜୀବନ, ସେ ବହୁତ କମ ବୟସରେ ଚାଲିଗଲେ। ଆଉ ତାଙ୍କ ଜୀବନ କାଳରୁ ଆମେ ଯାହା ଶିଖିଛୁ, ତାଙ୍କ ସ୍ମୃତିରେ ଗୋଟେ ଟ୍ରଷ୍ଟ ଗଠନ କରୁଛୁ, ଯୋଉଥିରେ କି ଆମେ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁ। ଆଜି ତାଙ୍କର 12ତମ ପୁଣ୍ୟତିଥି। ଆଉ ଆମେ ଆଜି ଦିନରେ ଗୋଟେ ଗରିବ ଅସହାୟ ମାନଙ୍କ ଲୋକମାନଙ୍କ ଭିତରେ ଗୋଟେ 50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆଉ ସେଇ କାର୍ଯ୍ୟକ୍ରମ ଭିତରେ ଆମେ ଆଜି ଆମ ଗୋରୁମହିଷାଣୀ ଅଞ୍ଚଳରୁ ଆରମ୍ଭ କରିକି କିଛି ଆପଣଙ୍କର ଯେମିତି ଛୋଟ ଗୋଟେ ଛୁଆଟେ ଥିଲା କ୍ୟାନ୍ସର ପୀଡ଼ିତା, ତାକୁ ଆମେ ଦେଇଥିଲୁ 5,000 ଟଙ୍କା। ଜଣେ ଅସହାୟ ମାଉସୀ ଥିଲେ, ତାଙ୍କର ଆକ୍ସିଡେଣ୍ଟରେ ସମସ୍ତେ ଡେଥ୍ କରିଯାଇଛନ୍ତି, ତାଙ୍କୁ 5,000 ଟଙ୍କା ଦେଇଥିଲୁ। ଆପଣମାନେ ଯୋଉ ଦେଖିଲେ ବର୍ତ୍ତମାନ ଯୋଉ ମାଉସୀ, ତାଙ୍କୁ ବି ଆମେ ନୀତିଦିନ ଦେଖୁ, ସେ ଗୋଟେ ଅଳ୍ପ ଜିନିଷ ନେଇକି ଆସନ୍ତି, ଏଠି ବସନ୍ତି। ଆମେ ସେ ନିଷ୍ପତ୍ତି ନେଇଥିଲୁ ତାଙ୍କୁ ବି ଗୋଟେ 5,000 ଟଙ୍କା ଦେବୁ। ତ ଆମେ ଚେଷ୍ଟା କରୁଛୁ ଯେ ତାଙ୍କ ନାଁରେ, ତାଙ୍କ ସ୍ମୃତିରେ ଆମେ ଯେତେ ଲୋକଙ୍କର ଆଜି ଟିକେ ସାହାଯ୍ୟ କରିପାରିବୁ, ଆଜି ଭଳିଆ ଦିନରେ ତାଙ୍କୁ ଟିକେ ଲୋକ ବି ମନେ ପକେଇବେ, ତାଙ୍କର କରିଯାଇଥିବା କାମ ଗୁଡାକୁ ବି ମନେ ପକେଇବେ। ଆମେ ବି ଆଉ ଭଲ କାମ ମାଧ୍ୟମରେ ତାଙ୍କୁ ଗୋଟେ ମନେ ପକେଇବା ପାଇଁ ଚେଷ୍ଟା କରୁଛୁ। ଏଥିରେ ଆପଣମାନଙ୍କର ବି ସହଯୋଗ ରହିଛି, ଆମ ଭାଇମାନଙ୍କର ବି ବହୁତ ବହୁତ ସହଯୋଗ ରହିଛି।
ଅହିଲା।
ଘର କୋଉଠି?
ଚମ୍ପାବରଦା।
ଆଉ ତମ ବୟସ କେତେ ହେବ?
ବାପା, ସେଟା କହିପାରିବିନି ବୟସଟା।
ବୟସ ନାଇଁ?
ହଁ।
ନାଇଁ ନା କହିପାରିବ?
ଆଖି କାନ ଶୁଣୁ ନାହିଁ, ଆଖି ବି ଭଲ ନଜର ହଉଛି ନାହିଁ। ଆଉ ମୋର ବୟସ କମ ନାଇଁ ହେଇକି ନା ବେଶୀ ହେଇଛି, ମୁଁ ସେଟା ଜାଣିପାରିବି?
ପରିବା କେତେ ବର୍ଷ ହେଲାଣି କାରବାର କରୁଛୁ, ବେପାର କରୁଛୁ?
ହେଲାନି 20-25 ବର୍ଷ ହେଲାନି।
ମାନେ ଏଇଠି ବସୁଛ?
ଏଇଠି ବସୁଛି।
ଡେଲି କେତେ ରୋଜଗାର କର?
କେଦିନ 250, କେଦିନ 200, କେଦିନ 100, କେଦିନ ଯେ ନାଇଁ ବି ପଡ଼ାଇ।
ଆଉ ପରିବାର ଆଉ କିଏ ଅଛନ୍ତି?
ପରିବାର।
ଘର ଲୋକ କିଏ ଅଛନ୍ତି?
ଘରର ଲୋକ ପୁଅ ବୋହୂ ଅଛନ୍ତି।
ଅଛନ୍ତି?
ହଁ, ଆଉ ନାତି ଦୁଇଟା ଅଛନ୍ତି।
ସେମାନେ ସେବା କରନ୍ତି?
ହଁ, କରନ୍ତି, ହଁ।
ଆଜି ଯୋଉ ଜିତୁ ମେମୋରିଆଲ ଯୋଉ ଟ୍ରଷ୍ଟ ଥିଲା, ମାନେ ଆଜି ଯୋଉ ଉପହାର ଦେଲେ ବା 5000 ଟଙ୍କା ଦେଲେ, ଆଉ କଣ କହିବ?
ତାଙ୍କ ଦୁଇ ପୁଅଙ୍କୁ କଣ ଆଶୀର୍ବାଦ?
କଣ ଆଶୀର୍ବାଦ? ସେମାନେ ଭଲରେ ରହିବେ, ସୁନାର ଫୁଲ ଫୁଟିବେ, ପାଚି ଯିଆକୁ ମୁଣ୍ଡ ତାଙ୍କର ପାଚିଲା ମୁଣ୍ଡର ସୁନ୍ଦର କିନି।
ତାକୁ ଆଶୀର୍ବାଦ ଦେଲ ତ?
ଘର ବିଲ୍ଡିଂ ଛାତ ଉପରେ ସେମାନେ ରହିବେ, ଗାର୍ଡେନ ରାଜନୀତି ହେବେ ହେଲା। ହଁ, ରାଜନୀତି ହେବେ। ହଁ, ମତେ ଯୋଉ ଏଇନାକେ ବସ ଇଏରେ ଦଉଛନ୍ତି, ତାଙ୍କର ଭଲରେ ଥାଆନ୍ତୁ, ଭଲ ଲୋକ ଠାଣେ ସେବା ପାଆନ୍ତୁ, ଲୋକକୁ କହିପାରନ୍ତୁ, କହିକରି ଦଉଛନ୍ତି, ମତେ ଆହୁରି ବି ମିଳୁଛେ, ମୁଁ ବସିଛି। ହଁ।
ଠିକ ଅଛି।
ହଁ, ଠିକ।